ଆଜି ପବିତ୍ର ଉତ୍କଳ ଦିବସ। ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ ପଟ୍ଟାମୁଣ୍ଡାଇଠାରେ ଆୟୋଜିତ ଏହି ଭବ୍ୟ ଉତ୍ସବରେ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ଯେଉଁ ମହାପୁରୁଷମାନଙ୍କର ତ୍ୟାଗ ଦିଗ୍ଦୀକ୍ଷା ପାଇଁ ଆଜି ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା 1936 ମସିହାରେ, ଆଜି ସେଇ ମହାପୁରୁଷମାନଙ୍କ ପାଖରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ଓଡ଼ିଶାବାସୀ 2036 ମସିହାରେ ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ଆଗକୁ ବଢ଼ିବା, ଏ ଦିଗରେ ଆମେ ସମସ୍ତେ ଉଦ୍ୟମ କଲେ ସେଇ ମହାପୁରୁଷମାନଙ୍କର ଶ୍ରମ ସାର୍ଥକ ହେବ।
ଆମର ଏଇ ପଟ୍ଟାମୁଣ୍ଡାଇର ମଙ୍ଗଳା ମଣ୍ଡପ ପରିସରରେ ଆମର ଉତ୍କଳ ଦିବସ ପାଳନ ହୋଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ଯୋଗ ଦେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଓଡ଼ିଶାର ଅସ୍ମିତା ବିଷୟରେ ଏଠି ବହୁତ ଆଲୋଚନା ହେଲା ଏବଂ କେମିତି ଆମ ଭାଷା ବଞ୍ଚିବ, କେମିତି ଉତ୍କଳ ପ୍ରଦେଶ ତାର ସ୍ୱତନ୍ତ୍ରତା ହରାଇବନି, ସେ ବିଷୟରେ ଆଲୋଚନା ହେଲା।